ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ କ୍ଷୀରୋଦ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସୁପର ମିଶନରେ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ହୋଇଥିବା 17 ନମ୍ବର ରଚନା, ଯାହାର ନାମ ହେଲା ଦୂରଦର୍ଶନ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ରଚନା ଦୂରଦର୍ଶନ। ତା ପୂର୍ବରୁ ଭିଡ଼ିଓ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ନିଶ୍ଚୟ ଭାବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଉପକ୍ରମ। ଦୂରଦର୍ଶନ ବା ଟେଲିଭିଜନ ହେଉଛି ମାନବ ସମାଜ ପ୍ରତି ବିଜ୍ଞାନର ଏକ ବହୁମୂଲ୍ୟ ଉପହାର। ସ୍କଟଲ୍ୟାଣ୍ଡର ମହାନ ବୈଜ୍ଞାନିକ ଜେ.ଏଲ୍. ବେୟର୍ଡ ଏହି ଅଦ୍ଭୁତ ଉଦ୍ଭାବନ କରି ଅର୍ଜନ କରିଛନ୍ତି ଅମରତ୍ୱ। ଏହା ପଛରେ ତାଙ୍କର ରହିଛି ଗଭୀର ନିଷ୍ଠା ଓ ଅଧ୍ୟବସାୟ। ଆର୍ଥିକ ଦୁଃଖିତ, ଭଗ୍ନ ସ୍ୱାସ୍ଥ୍ୟ ବା ଅନ୍ୟାନ୍ୟ ବାଧା ବିପତ୍ତି ତାଙ୍କୁ ତାଙ୍କ ସାଧନାରୁ ବିରତ କରିପାରିନଥିଲା। ବିଶ୍ୱବିଖ୍ୟାତ ବୈଜ୍ଞାନିକ ସି.ଭି. ରମଣଙ୍କ ମତରେ ବୈଜ୍ଞାନିକ ସଫଳତା ଆକସ୍ମିକ ନୁହେଁ, ଏହା ବର୍ଷ ବର୍ଷ ବ୍ୟାପୀ ସାଧନାର ଅତୁଳନୀୟ ସିଦ୍ଧି। ଜେ.ଏଲ୍. ବେୟର୍ଡ ସେହି ସିଦ୍ଧିର ଅଧିକାରୀ ହେବା ପାଇଁ ଜୀବନକୁ ବାଜି ଲଗାଇ ସାଧନାରେ ମନୋନିବେଶ କରିଥିଲେ। ପରବର୍ତ୍ତୀ ପଏଣ୍ଟ ଲେଖିବା, ଏହା କିପରି କାର୍ଯ୍ୟ କରେ। ଦୂରଦର୍ଶନ ଯନ୍ତ୍ରଟି ଦେଖିବାକୁ ଗୋଟିଏ ରେଡ଼ିଓ ପରି। ଏହାର ସମ୍ମୁଖ ଭାଗରେ ରହିଥାଏ ଏକ କାଚ ପରଦା। ସୁଇଚ୍ ଟିପିଦେଲେ ସେହି ପରଦା ଉପରେ ଦେଖାଯାଏ ଦୂର ଦୂରାନ୍ତରର ବାସ୍ତବ ଛବି। ସେଗୁଡ଼ିକ କଥା କହି, ଅଭିନୟ କରି ଆମକୁ ଆନନ୍ଦ ପ୍ରଦାନ କରିଥାନ୍ତି। ଆଲୋକ, ଉତ୍ତାପ, ଶବ୍ଦ ଓ ବିଦ୍ୟୁତ ଶକ୍ତି ପ୍ରତ୍ୟେକ ଗୋଟିଏ ରୂପରୁ ଅନ୍ୟ ରୂପକୁ ସହଜରେ ପରିବର୍ତ୍ତିତ ହୋଇପାରେ। କୌଣସି ବସ୍ତୁକୁ ଗୋଟିଏ କ୍ୟାମେରା ଆଗରେ ରଖିଲେ ତାହାର ଚିତ୍ରଟି ସୃଷ୍ଟି ହୋଇଥାଏ। ଚିତ୍ରକୁ ବିଦ୍ୟୁତ ଶକ୍ତିରେ ଓ ବିଦ୍ୟୁତ ଶକ୍ତିକୁ ବେତାର ତରଙ୍ଗରେ ପରିଣତ କରି ବାୟୁମଣ୍ଡଳକୁ ଛଡ଼ାଯାଏ। ଏହି ତରଙ୍ଗକୁ ବିଦ୍ୟୁତ ଶକ୍ତିରେ ପରିଣତ କରି ସେଥିରୁ ବସ୍ତୁଟିର ଚିତ୍ର ପ୍ରଦର୍ଶନ ସମ୍ଭବ ହୁଏ। ପରବର୍ତ୍ତୀ ପଏଣ୍ଟ ଲେଖିବା, ଏହାର ଉପକାରିତା। ଚିତ୍ତ ବିନୋଦନ ପାଇଁ ଟେଲିଭିଜନର ଭୂମିକା ବିଶେଷ ଗୁରୁତ୍ୱପୂର୍ଣ୍ଣ। ଶିକ୍ଷା କ୍ଷେତ୍ରରେ ମଧ୍ୟ ଏହାର ଉପଯୋଗିତା ଅବର୍ଣ୍ଣନୀୟ। ଶହ ଶହ କିଲୋମିଟର ଦୂରରେ ଥିବା ପ୍ରବୀଣ ଶିକ୍ଷକମାନଙ୍କ ଠାରୁ ଦୂର ଦୂରାନ୍ତରର ଛାତ୍ରମାନେ ଏହାଦ୍ୱାରା ଶିକ୍ଷା ପାଇପାରନ୍ତି। ସୁଗଭୀର ସାଗର ଓ ଅନନ୍ତ ଆକାଶର ରହସ୍ୟ ଭେଦ କରି ଦୂରଦର୍ଶନ ଆମକୁ ଦେଇଥାଏ ନାନାଦି ତଥ୍ୟ। ଏହା ବ୍ୟତୀତ ପାଣିପାଗ ଓ ପ୍ରାକୃତିକ ବିପତ୍ତିର ପ୍ରାକ୍ ସୂଚନା ଦୂରଦର୍ଶନ ସାହାଯ୍ୟରେ ମିଳିବା ସମ୍ଭବ ହୋଇଥାଏ। ପରବର୍ତ୍ତୀ ପଏଣ୍ଟ ଲେଖିବା, ଏହାର ଅପକାରିତା। ରଙ୍ଗୀନ ଟିଭିର ଅତି ନିକଟରେ ବସି ରହି ଦୃଶ୍ୟ ଦେଖିଲେ ଅନେକ ସମୟରେ ଆଖି ଉପରେ ଏହାର ପ୍ରତିକୂଳ ପ୍ରଭାବ ପଡ଼ିଥାଏ। ଅନେକ ଛାତ୍ରଛାତ୍ରୀଗଣ ପଢ଼ାପଢ଼ିକୁ ଉପେକ୍ଷା କରି ଟିଭି ଦେଖିବାରେ ସମୟ ବିତାଇ ଦିଅନ୍ତି। ଟିଭିରେ ପ୍ରଦର୍ଶିତ ହେଉଥିବା ଅରୁଚିକର ଓ ଆପତ୍ତିଜନକ ଦୃଶ୍ୟ ସବୁ କୋମଳମତି ପିଲାଙ୍କର ମନ ଉପରେ କ୍ଷତିକାରକ ପ୍ରଭାବ ପକାଇଥାଏ। ଏସବୁ ବିଚାର କଲେ ଜଣାଯାଏ ଯେ ଟିଭି ଆମର ଅନେକ ଉପକାର ସାଧନ କରିବା ସଙ୍ଗେ ସଙ୍ଗେ ଅନେକ ଅପକାର ମଧ୍ୟ ସାଧନ କରୁଛି। କିନ୍ତୁ ଏଥିପାଇଁ ଟିଭିକୁ ଦୋଷ ଦେଇ ଲାଭ ନାହିଁ। ଏହାକୁ ବ୍ୟବହାର କରୁଥିବା ମଣିଷର ବୁଦ୍ଧି ଓ ବିବେକ ଉପରେ ଏହାର ସୁଫଳ ବା କୁଫଳ ନିର୍ଭର କରୁଛି। ପରବର୍ତ୍ତୀ ପଏଣ୍ଟ ଲେଖିବା, ଶେଷ କଥା। ଯେକୌଣସି ବୈଜ୍ଞାନିକ ଉଦ୍ଭାବନ ବିଷୟରେ ଏହା କୁହାଯାଇପାରେ, ମଣିଷ ବୈଜ୍ଞାନିକ ଉଦ୍ଭାବନଟିର ଦାସ ନ ହୋଇ ତାର ପ୍ରଭୁ ହେବା ଆବଶ୍ୟକ। ସେ ପ୍ରଭୁତ୍ୱ ହରାଇ ବସିଲେ ମଣିଷ ଓ ତାର ସଭ୍ୟତା ଯେ ଘୋର ବିପଦଗ୍ରସ୍ତ ହେବ, ଏଥିରେ ସନ୍ଦେହ ନାହିଁ। ଏହା ଥିଲା ଆମର ଓଡ଼ିଆ ରଚନା ଦୂରଦର୍ଶନ। ତ ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ନୂତନ ଏକ ରଚନା ନେଇ।